Hello friends, welcome to our YouTube channel Village Lifestyle Sambalpuri Vlogs. ମୁଇଁ ଆଜି ଆପଣମାନଙ୍କୁ ଦେଖାମି, ଆପଣମାନେ ଯେନ୍ SHG ଥ୍ରୁରୁ ଯେନ୍ ଟଙ୍କାଟା ପାଇପାରସନ୍ ସରକାରଠୁ, ଯେନ୍ ଓଡ଼ିଶା ଜୀବିକା ମିଶନ ମାଧ୍ୟମରେ ଆପଣଙ୍କୁ କ୍ଷୁଦ୍ର ବିନିଯୋଗ ଲାଗି ଯେନ୍ ଟଙ୍କାଟା ଦିଆ ହେଇଯାଇଥିସି, ସେ ଟଙ୍କାଟା ଯେନ୍ଟାକି କୁହାଯାଏସି ରିଭଲଭିଂ ଫଣ୍ଡ, ହେଲା, RF fund, ଯେନ୍ଟାକି 15,000 ଟଙ୍କା ଆପଣମାନଙ୍କୁ ଗୋଟେ ବ୍ୟବସାୟ କରବାର୍ ଲାଗି SHG ମାମାନଙ୍କୁ ଦିଆଯାଇସି। ସେ ରେଜୁଲେସନଟା ଆପଣମାନେ କେନ୍ତା ଲେଖିବେ? ଫାର୍ଷ୍ଟ ଆପଣମାନେ ଲେଖିବେ, ମୁଇଁ ଆପଣଙ୍କୁ ଲେଖିକରି ଦେଖାଲା ବେଲକେ ଆପଣମାନେ ଟିକେ କନଫ୍ୟୁଜ୍ ବି ହେଇପାରନ୍। ଧୀରେ ଧୀରେ କରି ଆପଣମାନଙ୍କୁ ମୁଇଁ ଆଜି କହେମି, ଆପଣମାନେ ଖାତା ଡଟ୍ ଧରିକି ବସି ପକଉନ୍। ତାପରେ ଆପଣମାନଙ୍କୁ ଆଜି ମୁଇଁ ଦେଖାମି ଆମର ଯେନ୍ SHGର ଲାଗି ଏବେ ଆସୁଛି ମେସିନ୍ ମାନେ, ସେ ମେସିନ୍ ମାନେ ଆପଣମାନେ SHG ଲାଗି କାଣା କେନ୍ତା କରି ଆନି ଦୁଇଟା ରେଜୁଲେସନ୍ ଯେନ୍ଟାକି ଆପଣମାନଙ୍କୁ ବହୁତ ସହଜ ହେବା, ହେଲା।
ଆଜି ମୁଇଁ ଆପଣଙ୍କୁ
ଫାର୍ଷ୍ଟ ଆପଣମାନେ ଯେତେବେଳେ ରେଜୁଲେସନ୍ ଲେଖୁଛନ୍, ଫାର୍ଷ୍ଟଟା ଲେଖି ପକାବେ, ଆଦ୍ୟତା ରିଖ ଦେବେ, ଯେତେ ତାରିଖ, ଅପରାହ୍ନ ସମୟ 4ଟା କି 2ଟା ଯେତେବେଳେ କରୁଛନ୍ ଆପଣମାନେ। ତାପରେ ସେଟା ଲେଖି ସାରିଲା ପରେ SHGର ଏକ ବୈଠକ ଆରମ୍ଭ କଲୁ। ବୈଠକରେ ସ୍ଥାୟୀ ସଭାନେତ୍ରୀ ଯିଏ ଥିଲେ ତାଙ୍କ ନାଁ ଲେଖିଲା ପରେ ପୂର୍ବ ବୈଠକର ବିବରଣୀ ପଠନ କରି ସଭା କାର୍ଯ୍ୟଟିକୁ ଆରମ୍ଭ କଲୁ। ତାପରେ ଇ ମାସର କଥାଟା, ତାପରେ ଆପଣମାନେ କେନ୍ ବାବଦରେ ମିଟିଂ କରୁଛନ୍, କେନ୍ ଉଦ୍ଦେଶ୍ୟରେ ଲେଖିବେ। ବ୍ୟବସାୟ ପାଇଁ 15,000 ଟଙ୍କା RF fund ପାଇବା ପାଇଁ ଗୋଟେ ରେଜୁଲେସନ୍ କରାଗଲା। ତାପରେ ପ୍ରସ୍ତାବ ନମ୍ବର 2ରେ ଦେବେ, ଆମ ମା ମହାଲକ୍ଷ୍ମୀ କି ସରସ୍ୱତୀ ଯାହା ବି ହଉ, SHGର ମା ମାନେ ଏତ୍କି ତାରିଖରେ, ତାମାନେ ଯେନ୍ ତାରିଖ ଦେଇଥିବେ ଆପଣମାନେ ଆଦ୍ୟତାରେ, ସେ ତାରିଖ ନାଁ ଦେଇଦେବେ, ତାରିଖ ଦେଇଦେବେ। ଇନ ବସେଇ ଦେଲା ପରେ ଆମକୁ ଏପର୍ଯ୍ୟନ୍ତ ସରକାରଙ୍କ ଠାରୁ ମିଳୁଥିବା ବ୍ୟବସାୟ ପାଇଁ RF fund, ଯେନ୍ଟାକି ରିଭଲଭିଂ ଫଣ୍ଡ, RFରୁ ସହାୟତା 15,000 ଟଙ୍କା ମିଳିପାରେ ନାହିଁ। ତେଣୁ ଆମେ ନିବେଦନ କରୁଅଛୁ ଯେ ଆମ SHGକୁ 15,000 ଟଙ୍କା RF fund ଦିଆଗଲେ ଆମେ ଉନ୍ନତିମୂଳକ କାର୍ଯ୍ୟରେ ସେଟାକୁ ଲଗାଇବୁ ଆଉ SHGର ଗୋଟେ ଭଲ ବ୍ୟବସାୟ କରିକି ଦେଖାଇବୁ। ଆମକୁ ସହାୟତା ରାଶି 15,000 ଟଙ୍କା ପ୍ରଦାନ କରାଯାଉ। ଏଇଟା ଲେଖି ସାରିବେ, ଏଇଟା ତ ସରିଲା। ତାପରେ ଆପଣମାନେ ଏଇଟା ଆପଣମାନଙ୍କୁ RF ଫଣ୍ଡଟା କହିଲି। ଏବେ ଦେଖମା ବ୍ୟବସାୟ କେନ୍ତା ଲେଖମା। ବ୍ୟବସାୟ ଲାଗି ଯେନ୍ ରେଜୁଲେସନ୍ କରାହେଇଥିବା, ଆପଣମାନେ ସେଟା କେନ୍ତା ଲେଖିବେ। ଆଉ ଇ ରେଜୁଲେସନ୍ ସାଙ୍ଗେ ଆପଣମାନଙ୍କ ଲାଗି ଆଉ ଗୋଟେ ରେଜୁଲେସନ୍ ଲାଗ୍ବା, ଯେନ୍ଟାକି ଆପଣଙ୍କୁ application form, recommendation form of revolving fund, ଯେନ୍ଟାକି ଆପଣମାନଙ୍କୁ ସେଟା ରିକମେଣ୍ଡେସନ୍ କରିବେ। ତ ସେଟାକେ SHG block ତରଫରୁ କରାଯିବା। ନେମ୍ ଅଫ୍ the SHG ଦିଆଯିବା, ଭିଲେଜ ଯିବା, ଡେଟ୍ ଅଫ୍ ଫର୍ମାସନ୍ ଡେଟ୍ ଯିବା, ନେମ୍ ଅଫ୍ ଆଡ୍ରେସ୍ ଆପଣମାନଙ୍କ CLFର ଦିଆଯିବା, ଆଡ୍ରେସ୍ ଅଫ୍ the GPLF ଦିଆଯିବା, SHG SB account number, ତାପରେ ଆପଣମାନଙ୍କର ବ୍ୟାଙ୍କ ଆଣ୍ଡ ବ୍ରାଞ୍ଚ ନେମ୍ ଦିଆଯିବା, branch code number, total members ଦେଲା ପରେ ଆପଣମାନଙ୍କ ଗୋଟେ ଫର୍ମଟା ଆପଣମାନେ ସେଟା ଫିଲ୍ଅପ୍ କରିବେ ଆଉ ବ୍ଲକକେ ଦେବେ। ଆଉ ସେଥି ଲାଗ୍ବା ଆପଣମାନଙ୍କ SHGର ଗୋଟେ ଏକ୍ଜିକ୍ୟୁଟିଭ ପ୍ରେସିଡେଣ୍ଟର ତାମାନେ ଗୋଟେ ଯେନ୍ ପାସପୋର୍ଟ ଫଟୋ ଯେନ୍ ଲାଗିଥିସି, ଫାର୍ଷ୍ଟ ଆକାଉଣ୍ଟର ଜେରକ୍ସ କପି। ତାପରେ ଆପଣମାନଙ୍କ ଟୋଟାଲ ମେମ୍ବର ମାନଙ୍କର କେତେ କେତେ ଟଙ୍କା ଆପଣମାନେ ଚାଷର ଲାଗି ଦେବେ। ତାମାନେ ଗୋଟେ MIP format କେନ୍ତା କରାଯାଏସି, ସେନ୍ତା ଫର୍ମାଟ ମାଧ୍ୟମରେ ଆପଣମାନେ ସେଟାକେ ସବମିଟ୍ କରିବେ, ହେଲା। ଯେନ୍ଟାକି ଆପଣମାନଙ୍କୁ ଗୋଟେ SHGର RF planning sheet ମାଧ୍ୟମରେ ଆପଣମାନଙ୍କୁ ସେଟା ଜଏଣ୍ଟ କରିକରି ଆପଣମାନଙ୍କୁ ଦେବାକେ ପଡ଼ବା। ତାପରେ ଏବେ ଆଜି ଦେଖମା ଆମେ, ଆପଣମାନେ ବ୍ୟବସାୟ କରବା ଲାଗି ଏବେ ଜାଣୁଥିବେ ଆପଣମାନେ, ଖଲି ମେସିନ୍ ହଉ, ଦନା ମେସିନ୍ ହଉ, ଆପଣମାନଙ୍କୁ ଅଟା ମେସିନ୍ ହଉ, ସବୁ ମେସିନ୍ ଆପଣମାନଙ୍କୁ ଦେବାର ଆନବାକେ ପଡୁଛେ ବିନା ଟଙ୍କାରେ। ଗୋଟେ ଟଙ୍କା ବି ଆପଣମାନଙ୍କୁ ନି ପଡ଼େ, ହେଲା, ଗୋଟେ ଟଙ୍କା ବି ନି ପଡ଼େ। ସେଟା ଆପଣମାନେ କେନ୍ତାରେ ଆଣିପାରିବେ? ଆପଣମାନେ ଫାଷ୍ଟ SHGକୁ କହିବେ, ନିଜର ପିନକୋଡ୍ ଫାଷ୍ଟ ବାହାର କରିବେ। କେନ୍ତାରେ ପିନକୋଡ୍ ବାହାର କରିବେ? ଆପଣମାନଙ୍କର ଗୋଟେ ରେଜୁଲେସନ୍ କପିଟେ କରିବେ, ହେଲା। ରେଜୁଲେସନରେ କରିବେ ଯେ ଆମେ ଓଡ଼ିଶା ଜୀବିକା ମିଶନ ମାଧ୍ୟମରେ କ୍ଷୁଦ୍ର ବିନିଯୋଗ ପାଇଁ ଏକ ଛୋଟ ବ୍ୟବସାୟଟି ଆରମ୍ଭ କରିବାକୁ ଚାହୁଁଛୁ। ତେଣୁ ଆମେ ଗୋଟେ ମେସିନ୍, ଯେନ୍ ମେସିନ୍ ଆଣିବାକୁ ଚାହୁଁଛୁ ସେ ମେସିନ୍ର ନାଁ ଲେଖିଦେବେ। ଏ ମେସିନ୍ଟି ଆଣି ଆମେ ଉନ୍ନତିମୂଳକ କାର୍ଯ୍ୟରେ ଲଗାଇବୁ, ହେଲା, ଉନ୍ନତି କରିବୁ। ଅଟା କଲାରୁ ଜାଣିବେ ଆପଣ ସେଟାକେ। ତାପରେ ସର୍ବାଙ୍ଗ ବାର୍ଷିକ ଆୟ ବ୍ୟୟର ଅଟକଳ ଗୋଟେ କରିବେ ଆପଣମାନେ। କ୍ଷୁଦ୍ର ଋଣ ବିନିଯୋଗ ଯୋଜନା ତାମାନେ ଗୋଟେ ପ୍ରସ୍ତୁତ କରିବେ। ସେଥିଲାଗି ଆପଣଙ୍କୁ କେତେ ଟଙ୍କା ଦରକାର ସେଟା ଆପଣମାନେ ଏଇ ଜାଗାରେ ମେନସନ୍ କରିବେ, ହେଲା। ଇ ରେଜୁଲେସନ୍ କପି ଆଉ SHG ମେମ୍ବରମାନଙ୍କ ସମସ୍ତଙ୍କ ଆଧାର ଜେରକ୍ସ, ତାପରେ ଆପଣମାନଙ୍କ ପାସବହିର ଫ୍ରଣ୍ଟ ପେଜର ଜେରକ୍ସ, ଏତ୍କି ଦେଇ ସାରିଲା ପରେ ଆପଣମାନଙ୍କୁ ଗୋଟେ ପିନ୍ କୋଡ୍ ଯେନ୍ଟାକି ଆପଣଙ୍କୁ ଦିଆଯିବା। ସେ ପିନ୍ କୋଡ୍ ମାଧ୍ୟମରେ ଆପଣମାନେ କାଁ କରିବେ? ଗୋଟେ ID ଆପଣଙ୍କର ବାହାରିଯିବା SHGର ନାଁରେ। SHGର ନାଁରେ ଯେନ୍ ପିନ୍ କୋଡ୍ଟା ବାହାରବା, ଆପଣମାନେ ସେଟାକେ ତାମାନେ ଗୋଟେ ବର୍ଷ ସାରା ଆପଣମାନେ ଯେନ୍ ବି ମେସିନ୍, ଗୋଟେ ମେମ୍ବର ଯଦି ଗୋଟେ ମେସିନ୍ ଆଣିଲେ ବି ଚଲବା, ଗୋଟେ SHG ତିନିଟା ମେସିନ୍ ଆଣିପାରିବେ।
ଆପଣମାନେ ବିନା ଟଙ୍କାରେ ମେସିନ୍ ଆଣିବେ। ସେଟା ଫାଷ୍ଟ BPM sir କି BLC sir approve କରିବେ ଯେ SHG ଭଲଟା SHGକୁ ଦିଆଯିବ ବୋଲି। ଏପ୍ରୁଭ୍ କଲା ପରେ ଆପଣମାନେ ସେ ମେସିନ୍ଟା ଆଣିପାରିବେ SHG ଲାଗି। ତ ଫ୍ରେଣ୍ଡସ୍, ଏଇଟା ଥିଲା ଆପଣମାନଙ୍କ ଲାଗି ଗୋଟେ ଛୋଟ ଇନଫର୍ମେସନ୍। ଆଉ ଆପଣଙ୍କୁ ଯଦି କିଛି ଅସୁବିଧା ହେଉଛି, ଆପଣମାନେ ଯଦି କେନ୍ ଉପରେ ଜାଣିବାକୁ ଚାହୁଁଛନ୍ ବି, ପ୍ଲିଜ୍ ମୋତେ କମେଣ୍ଟ ବକ୍ସ ଜଣାବାଟା ନି ଭୁଲବେ। ଆଉ ଭିଡ଼ିଓ ଏତେ ଦିନ ନେଇ ଆସୁଥିଲା ଫ୍ରେଣ୍ଡସ୍, ମୋର ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଥିଲା, ତ ସେଥିଲାଗି ମୁଇଁ ଆପଣମାନଙ୍କୁ ଭିଡ଼ିଓ ବି ଦେଇ ନି ପାରୁଥିଲି। ତ ଆପଣମାନଙ୍କୁ ଯଦି ଏନ୍ତା ଭିଡ଼ିଓ ମାନେ ଆଉ ଦରକାର, କେନ୍ ମାଧ୍ୟମରେ ଆପଣମାନେ ଯଦି କେନ୍ ନି ଜାଣବା, ତ ସେଥିଲାଗି ଆପଣମାନଙ୍କୁ କହିସି ଲାଇକ୍, ସବସ୍କ୍ରାଇବ୍, ସେୟାର କରବାଟା ନି ଭୁଲବେ। ଯଦି ନୂଆ ଅଛନ୍, ସବସ୍କ୍ରାଇବ୍ ନି କଲେ ଆପଣମାନେ କେନ୍ସି ଭିଡ଼ିଓ ବି ପାଇ ନି ପାରନ୍। ତ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓ ଫେର୍ ଭେଟ ପୁଣି, ସେତେବେଳେ ବିଦାୟ ଦଉନ୍। ଜୁହାର, ଜୟ ମା ସମଲେଇ। Thanks for watching.